ଆଜିର ଏଇ ପଞ୍ଚମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ଆମେ ପଢ଼ିବା ଭାଇ ଭଉଣୀମାନେ ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ତ ପୂର୍ବ କାଳାଂଶ ଗୁଡ଼ିକରେ, ଯେଉଁ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ବିନିକୁଲମ ସଂଖ୍ୟା ବିଷୟରେ କହିଥିଲି, ତା ସହିତ ରେଖାଙ୍କ ସଂଖ୍ୟା କହିଥିଲି କି ନାହିଁ? ସାଧାରଣ ସଂଖ୍ୟାରେ ପରିଣତ କରିବା, ବିନିକୁଲମରେ ପରିଣତ କରିବା, ପ୍ରକାଶ କରିବା, ଏସବୁ ଆମେ ଧାରଣା ପାଇଥିଲେ। ତ ଏବେ ଶିଖିବା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ସାଧାରଣତଃ ଆମେ ଗୁଣନ କଲାବେଳେ ଆମର ପ୍ରକ୍ରିୟାଟା ଲମ୍ବା ହେଇଥାଏ। ଗୋଟେ ଉଦାହରଣ ମୁଁ ଦେଉଛି, ଦେଖ। ମନେକର ମୁଁ ଗୁଣିଲି 47 ଗୁଣନ 5 କିମ୍ବା 25 ଧରିନି। ହେଲେ ଆକୁ ମୁଁ ଗୁଣିଲା ବେଳେ ପ୍ରତ୍ୟେକ ଅଙ୍କକୁ ପ୍ରତ୍ୟେକ ଅଙ୍କ ସହିତ ଗୁଣିବାକୁ ପଡ଼ିବ। ତ ପ୍ରକ୍ରିୟାଟା କ'ଣ ଦୁଇଟା ଷ୍ଟେପ୍ରେ ହେବ। ଆକୁ ଗୁଣି ଗୁଣି ଲେଖିଲା ବେଳକୁ ଟିକେ ଅଧିକ ଇଏ ଲାଗେ। କିନ୍ତୁ ଆମେ ଯେହେତୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ଶିଖିବା, ଏଥିରେ କ'ଣ ହୁଏ ନା ଯେତେ ବଡ଼ ଅଙ୍କକୁ ଆମେ ସହଜରେ କରିପାରିବା ଏବଂ ତାର ସୂତ୍ର ମାଧ୍ୟମରେ ସୋପାନ ପ୍ରଣାଳୀରେ କରିପାରିବା। ତ ଆଜି ଆମେ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବା ବିନିକୁଲମ ଅଙ୍କ ଥିବା ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। କ'ଣ ନା ବିନିକୁଲମ ଅଙ୍କ ଥିବା, ବିନିକୁଲମ ଅଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ବିନିକୁଲମ କ'ଣ ନା ଆମର ଯେଉଁ 5 ମଧ୍ୟରେ ଥିବା ସଂଖ୍ୟାମାନଙ୍କର, ଏଇଟା ହେଉଛି 5 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଗୁଣନ କ୍ରିୟା। ତ ଦେଖ, ମୁଁ କ'ଣ କଲି, 123 ଗୁଣନ 234। ଦେଖ କେତେ ବଡ଼ଟା। ଏବେ ଯଦି ମୁଁ ସାଧାରଣ ପ୍ରକ୍ରିୟାରେ ଗୁଣନ କରିବି, 4 ତିରିକି 12, 2 ରଖିନେବେ 1, ଆକୁ ଗୁଣିବି ପ୍ରତ୍ୟେକ ଅଙ୍କ ସହିତ, ପୁଣି ଆକୁ ଗୁଣିବି ପ୍ରତ୍ୟେକ ଅଙ୍କ ସହିତ, ପୁଣି ଆକୁ ଗୁଣିବି ପ୍ରତ୍ୟେକ ଅଙ୍କ ସହିତ। ତ ଆ ପାଇଁ ଆମେ କ'ଣ ଗୋଟିଏ ସୂତ୍ର ପ୍ରୟୋଗ କରିବା। ଏଇ ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କ'ଣ ସୂତ୍ର ନା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ଗୁଣନ 2 ଫେଡ଼ାଣ 1। ତାର ଅର୍ଥ ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ଅଛି ନା 3 ଗୁଣନ 2, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ 2 ଫେଡ଼ାଣ 1। ତାର ଅର୍ଥ 3 ଦୁଗୁଣେ 6 ଫେଡ଼ାଣ 1, 6 ଫେଡ଼ାଣ 1 କେତେ ନା 5। 3 ଦୁଗୁଣେ 6 ଫେଡ଼ାଣ 1 ସମାନ 5। ତାର ଅର୍ଥ ହେଲା ଏଠି ଆମକୁ 5ଟି ସୋପାନ କରିବା ପାଇଁ ପଡ଼ିବ। ଏବଂ ମୁଁ ତୁମକୁ କହିଛି ପ୍ରଥମେ କ'ଣ କରିବା ଆମେ ଏଇ ଗୁଣନ କ୍ରିୟାରେ, ଏଇ ଯେଉଁ ଗୁଣନ ଯାହାକୁ ଇଏ ହେଲା ଗୁଣ୍ୟ, ଇଏ ହେଲା ଗୁଣକ। ସାଧାରଣ ପ୍ରକ୍ରିୟା ଗୁଣନରେ ଆମେ ଯାହାକୁ ଗୁଣୁଛେ ସେ ଗୋଟିଏ ଗୁଣ୍ୟ ଗୋଟେ ଗୁଣକ, ଇଏ ମଧ୍ୟ ସେମିତି, ଇଏ ଗୁଣ୍ୟ ଇଏ ଗୁଣକ। ଏବେ ଆମେ କ'ଣ କରିବା, ଆକୁ ଏଠି କୋଠରୀ କରିଦେବା, କୋଠରୀ କରିଦେବା। ହେଲା, କୋଠରୀ କରିକି ତମେ ଦେଖ ଆମର କେତୋଟି ସୋପାନ ହବ, 5ଟି ସୋପାନ ହବ। ତ 6ଟି ଘର କରିଦେଇଥିବା ଏଠି, 1 2 3 4 5, 6ଟା ଘର ହେଇଗଲା। 1 2 3 4 5 6, 6ଟି ଘର ହେଇଗଲା। ଏବେ ଆମେ ସୋପାନକୁ ଯିବା। ତ ପ୍ରଥମ ସୋପାନ କ'ଣ ହେଲା? ପ୍ରଥମ ସୋପାନ କ'ଣ ନା ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣିବା। ହେଲା, ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣିବା। ୟାର ଅର୍ଥ ହେଲା ମୁଁ ଯୋଉଠି ଏରୋ ମାର୍କ ଦେଲି ତା ଉପରେ ତମେ ଯାହାକୁ ଯାହା ସହିତ ଗୁଣିବ ତମେ ସେଇ ସଂଖ୍ୟାଟିକୁ ଉପରେ ଲେଖିଦେବ। ଦେଖ 3 4, ତାର ଅର୍ଥ ତମେ ଜାଣିଗଲ ଏକକ ଏଠି 4 ସହିତ 3କୁ ମୁଁ ଗୁଣିବି, ତ 4 ଗୁଣନ 3। ଏଠି ଦେଖ କେତେ ଆସିଲା 12, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତ ମୁଁ ଏଠି କ'ଣ କରିବି ନା ଏକକ ଅଙ୍କଟିକୁ ଏଠିକି ଆଣିବି ଆଉ ଦଶକ ଅଙ୍କଟିକୁ ଏଠିକି ନେବି। ହେଲା, ତାପରେ ଦେଖ ଦ୍ୱିତୀୟ ସୋପାନ କ'ଣ କରିବି ନା ଦ୍ୱିତୀୟ ସୋପାନ ଏଠି ଗୋଟେ ଘର ଛାଡ଼ିକି ସବୁବେଳେ ଲେଖିବ ଏକକ ଅଙ୍କଟି। ଆଉ ଏତିକି ମନେ ରଖ, ଯେତିକି ସୋପାନ ଯେଉଁ ଅଛି 5ଟି ଯାକ ସୋପାନ, ତାର ଯେଉଁ ଏକକ ଅଙ୍କଟି ଆସିବ ଆମକୁ ଏଠି ଲେଖିବାକୁ ପଡ଼ିବ ଏବଂ ଦଶକ ଅଙ୍କଟି ତଳେ ଲେଖିବାକୁ ପଡ଼ିବ। ହେଲା, ତାପରେ ଦ୍ୱିତୀୟ ଅଙ୍କ ଦେଖ, ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ ନା ଏଠି ଯେଉଁ ଅଛି ଆକୁ ଦଶକକୁ ଏକକ ସହିତ, ଏକକକୁ ଦଶକ ସହିତ, ତାର ଅର୍ଥ ଏମିତି ଛକି ଚିହ୍ନ ଦେଇଦେବ। ଛକି ଚିହ୍ନ ଦେଲେ ଏଠି କେତେ ଅଛି 2 3 3 4, ମୁଁ ଏଠି ଲେଖିଦେବି 2 3 3 4। ଏବେ କ'ଣ କରିବି ନା ଏଇ ଯେଉଁ 2କୁ 4 ସହିତ ଗୁଣିବି ଆଉ 3କୁ 3 ସହିତ ଗୁଣିବି, ସେତେବେଳେ ମିଶାଣ କରିବାକୁ ପଡ଼ିବ ମୋତେ। 2କୁ 4ରେ ଗୁଣିବି ତାକୁ ଯୋଗ କରିବି, 3କୁ 3 ସହିତ ଗୁଣନ କରି ତାକୁ ମଧ୍ୟ ଯୋଗ କରିବି। ହେଲା, 2 ଗୁଣନ 4 ମିଶାଣ 3 ଗୁଣନ 3। ଦେଖ।
4 ଦୁଗୁଣେ 8, 3 ତିରିକି 9, 8 9 କେତେ? 17। 8 9 17 ଆସିଲା। ହେଲେ ମୁଁ ଏବେ ପୁଣି କହିଥିଲି ଏକକ ଅଙ୍କଟିକୁ ଉପରେ ଲେଖିବା, ଦଶକ ଅଙ୍କଟିକୁ ତଳେ ଲେଖିଦେବା, ହେଲା। ତାପରେ 3 ନମ୍ବର ଦେଖ, ତୃତୀୟ ସୋପାନ କ'ଣ ଅଛି ନା, ତୃତୀୟ ସୋପାନରେ ଏଠି ପ୍ରତ୍ୟେକ ଅଙ୍କକୁ ପ୍ରତ୍ୟେକ ଅଙ୍କ ସହିତ ଗୁଣା ହେବ, ହେଲା। ପ୍ରତ୍ୟେକ ଅଙ୍କକୁ ପ୍ରତ୍ୟେକ ଅଙ୍କ ସହିତ ଗୁଣା ହେବ, ମାନେ ଏକକକୁ ଶତକ, ଶତକକୁ ଏକକ, ଦଶକକୁ ଦଶକ, ପୁରା ଛକି ଖୁଲ। ଦେଖ ଏମିତି। ତ ଏଠି ତମେ କ'ଣ କରିବ, ଏଇ ସଂଖ୍ୟା ଗୁଡ଼ିକ ଲେଖିଦିଅ। ଉପରେ କୋଉଟା ଅଛି, ଏଇ ଉପରେ ଲେଖିଦିଅ 1 2 3। ତଳେ କୋଉଟା ଅଛି? 2 3 4। ଦେଖ, ମୁଁ ଆଗରୁ କହିଛି ବିନିକୁଲମ ଅଙ୍କ ମାନେ 5ରୁ କମ୍ ଥିବା ସଂଖ୍ୟା ମାନଙ୍କର ଅଙ୍କ ଏଠି ଗୁଣନ ହେଉଛି, ଗୁଣନ କ୍ରିୟାଟି ହେଲା। ତାପରେ ଏବେ କ'ଣ କରିବି, ଯେତୋଟି ଅଙ୍କ ଅଛି ଏବେ ଜାଣିଦେଲି ମୁଁ କାହାକୁ କାହା ସହିତ ଗୁଣିବି, ଜଣା ପଡ଼ିଗଲା କି ନାହିଁ? ତ ଏବେ କ'ଣ କରିବି ନା, 1 ଗୁଣନ 2 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 2। ଦେଖ, 2 1 2, 2 3 6, 3 ଦୁଗୁଣେ 6, ମିଶାଅ ଏବେ 6 2 8, 6 14। ପୁଣି ଆଉଥରେ ଏକକ ଅଙ୍କ କୋଉଠି ରହିବ? ଏଠି। ଦଶକ ଅଙ୍କ କୋଉଠି ରହିଲା? ଏଠି। ମନେ ରହିଲା? ତାପରେ ଯିବା ଏବେ ଆମେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ମୁଁ କହିଛି ଗୋଟିଏ କାର୍ଯ୍ୟ ଯେତେବେଳେ ଆରମ୍ଭ ହୁଏ, ଯେମିତି ଆରମ୍ଭ ହୁଏ ସେମିତି ଶେଷ ହୁଏ, ଆମେ ଜାଣିଛେ ସମସ୍ତେ। ତ ଯେମିତି ଆରମ୍ଭ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମିତି ଚତୁର୍ଥକୁ ଆସିବ, ପଞ୍ଚମକୁ ଆସିବ, ସେଇଟା କ'ଣ ହେବ ନା ଦ୍ୱିତୀୟ ସୋପାନଟି ଚତୁର୍ଥ ସୋପାନ ଭଳିଆ ହେବ। କିନ୍ତୁ ଏଠି କ'ଣ ହେବ ନା, ଏଠି ଦଶକକୁ ଶତକ ସହିତ ଗୁଣାଯିବ। ଚତୁର୍ଥ ସୋପାନରେ ହେଲା କ'ଣ କରାଯିବ ନା, ଶତକକୁ ଦଶକ ସହିତ, ହେଲା ଏମିତି। ଦେଖ, ତ ଏବେ ମୁଁ କ'ଣ କରିବି, ଏଠି ଲେଖିଦେଉଛି ସଂଖ୍ୟାଟି କେତେ ହେବ? 1 2 2 3। ତ 1 ଗୁଣନ 3 ମିଶାଣ 2 ଗୁଣନ 2, 3 1 3, 2 ଦୁଗୁଣେ 4। ଏଠି ଗୋଟେ ଅଙ୍କ ଆସିଲା, ମୁଁ ସେଇ ଗୋଟେ ଅଙ୍କଟିକୁ ଏଠି ଲେଖିବି, ଆଉ ଏଠି କିଛି ଲେଖିବା ଦରକାର ନାହିଁ, ହେଲା। ଆଉ ଏଠି କିଛି ଲେଖିବା ଦରକାର ନାହିଁ, ବୁଝିହେଲା? ତାପରେ ଯିବା ପଞ୍ଚମ ସୋପାନ। ମନେ ରହିଲା? ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ? ଯାହା ପ୍ରଥମରେ ଶେଷ ଆରମ୍ଭ ହେଇଛି ସେମିତି ଶେଷ ହବ, ଶତକକୁ ଶତକରେ। ପଞ୍ଚମ ସୋପାନରେ କ'ଣ ନା 1 ଗୁଣନ 2, ସରି ଲେଖିନି, ପଞ୍ଚମ ସୋପାନ ଦେଖ, 1 ଗୁଣନ 2, ତ 2 ଆସିଲା, ମୁଁ ଏଠି 2 ଲେଖିଦେବି। ଆଉ କ'ଣ ଦୁଇ ଅଙ୍କ ଆସିନି ନା, ମୋତେ ଆଉ ଦରକାର ନାହିଁ କିଛି ଦୁଇଟା ଅଙ୍କକୁ ଦଶକ ଅଙ୍କକୁ ଲେଖିବା ପାଇଁ, ଦୁଇ ଅଙ୍କ ବିଶିଷ୍ଟ ଆସିନି। ଏବେ ଆମେ ଏଠି ଯୋଗ କରିଦେବା, 2କୁ 2, 7 1 8, 4 1 5, 7 1 8 2। ଦେଖ ଉତ୍ତର କେତେ ଆସିଲା? କେତେ ଆସିଲା? ଏଠି ଟିକେ ଇଏ ହେଲା କି, ଓହୋ ସରି, ଏଠି 4 କରିଦେଲି। ଓ ଦେଖ 16, 6 4 10, 16। ଏଠି ଆମର 4 ଥିଲା, ବୁଝିହେଲା? ଏଠି ଆମର 1 ଗୁଣନ 4 ଥିଲା, ତ 1 ଗୁଣନ 2 ହେଇଯାଇଥିଲା, ତ 4 ହେଲା। 4 ତାର ଅର୍ଥ କ'ଣ? 4 1 4, 2 3 6, 3 ଦୁଗୁଣେ 6, ତ ଏଠି 16 ଆସିଲା। ତାର ଅର୍ଥ ଏଠି ମୋତେ ଏବେ ତୃତୀୟ ସୋପାନ ପାଇଁ ଏଠି 16 6 ଲେଖିବାକୁ ପଡ଼ିବ, 6 ଆଉ 1, ମନେ ରହିଲା? 6 ଆଉ 1 ଲେଖିଲି ତୃତୀୟ ସୋପାନ। ଚତୁର୍ଥ ସୋପାନରେ କ'ଣ ଆସିଲା ନା 7, ଏଠି 6 1 7 ହେଲା, 2 8 7 8 2। ଆକୁ କମାର ବ୍ୟବହାର କରି ପଢ଼ିବା। 28,782, 28,782। ଏଇଭଳି ଆମେ ବୁଝିପାରିବା କି ନାହିଁ? ହଁ ନା ନାହିଁ? ତ ଏଇଭଳି ଯେତେ ବଡ଼ ଅଙ୍କ ହେଲେ ମଧ୍ୟ, କିନ୍ତୁ ଏଇଟା କ'ଣ ମୁଁ କହିଛି ନା ବିନିକୁଲମ ଅଙ୍କମାନଙ୍କର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ତାର ଅର୍ଥ କ'ଣ? 5ରୁ କମ୍ ଥିବା ସଂଖ୍ୟା ମାନଙ୍କର ଆମେ ଯେଉଁ କରୁଛେ ବିନିକୁଲମରେ ପ୍ରକାଶ କରୁଛେ, 1ରୁ 9 ଭିତରେ ହେଇପାରିବ, ସବୁଥିରେ ହେଇପାରିବ। 1ରୁ 9 ମଧ୍ୟରେ ଆମର ଅଙ୍କ କେତୋଟି? 10ଟି, ତାକୁ ନେଇକି ହିଁ ସଂଖ୍ୟା ଗଠିତ। ତ ସେଇ ସଂଖ୍ୟା ଗୁଡ଼ିକୁ ନେଇକି ଆମେ ଯେତେ ପାରୁଛେ ସେତେ ଗୁଣନ କ୍ରିୟା କରିପାରିବା, ହେଲା। ଏତିକି ବୁଝିଲେ? ହଉ, ସମସ୍ତଙ୍କୁ ଧନ୍ୟବାଦ।